ନମସ୍କାର, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ୍ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ PM ଟ୍ୟୁଟୋରିଆଲ୍ସରେ। ଆଜି ପୁଣି OSSP IRBର ସେ କଣ୍ଟିନ୍ୟୁ ସିରିଜଟାକୁ କଣ୍ଟିନ୍ୟୁ କରିବା, ଯେଉଁଥିରେ କି ଆମେ କମ୍ପ୍ୟୁଟରର ବହୁତ ସାରା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରୁଛେ। ଆଉ ସେଇ କ୍ୱେଶ୍ଚିନ୍ ଗୁଡ଼ାକ ହେଉଛି ମୋଷ୍ଟ ରେଲେଭେଣ୍ଟ କ୍ୱେଶ୍ଚିନ୍, ମାନେ ସେଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ ଦେଖିବାକୁ ମିଳିବ। ତ ସେଇଭଳି ହିଁ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କ ନିଜକେ ନିଜେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏଥିରେ ତ ଆମେ କିଛିଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁଛୁ, ତା ସହିତ ଆପଣ ବି ନିଜେ ବି ନିଜ ଆଡ଼ୁ ବି କୌଣସି ବୁକ୍ ହେଇଗଲା କି କୌଣସି ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ହେଇଗଲା, ସେଇଠୁ ଦେଖିକି ସେଇ ଟାଇପ୍ର ଯଦି ଆପଣଙ୍କ ପାଖରେ କ୍ୱେଶ୍ଚିନ୍ ଅଛି, ତ ସେଇଗୁଡ଼ାକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରୁଥାନ୍ତୁ। କ'ଣ ପାଇଁ କି ଏଇଟା ହେଉଛି ଆପଣଙ୍କ OSSP IRBର କମ୍ପ୍ୟୁଟରର ତାର ମୋଷ୍ଟ ରେଲେଭେଣ୍ଟ କ୍ୱେଶ୍ଚିନ୍, ବୁଝିହେଲା ତ? ତ ଏବେ ଆମେ ଷ୍ଟାର୍ଟ କରିଦେବା ଆପଣଙ୍କ କ୍ୱେଶ୍ଚିନ୍ ଗୁଡ଼ାକ। କ୍ୱେଶ୍ଚିନ୍ ଗୁଡ଼ାକ କ'ଣ କ'ଣ ସବୁ ଅଛି, ଆଉ ସେଥିରେ ଆପଣଙ୍କ ନିଜେ ବି ଟ୍ରାଏ କରିବେ କି ଏଇ କ୍ୱେଶ୍ଚିନ୍ ଗୁଡ଼ାକରୁ ଆପଣଙ୍କ ନିଜେ କେତେ ମାର୍କ ଆପଣଙ୍କ ସିକ୍ୟୋର କରିପାରୁଛନ୍ତି, କେତେ ମାର୍କ ଆପଣ ନିଜେ ଆଣିପାରୁଛନ୍ତି, ବୁଝିହେଲା ତ? ତ ଦେଖିବା ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ ଆପଣ କ'ଣ ହେଉଛି। ଦେଖନ୍ତୁ, କ୍ୱେଶ୍ଚିନ୍ କରିବା ପୂର୍ବରୁ ଏଇ ଆମେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି 30ଟା ମକ୍ ଟେଷ୍ଟ। କେତେଟା ଆପଣଙ୍କୁ? 30ଟା ମକ୍ ଟେଷ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କରିବା ପାଇଁ 30ଟା ମୋଷ୍ଟ ରେଲେଭେଣ୍ଟ ମକ୍ ଟେଷ୍ଟର ଆପଣଙ୍କ ସେଟ୍ ତିଆରି କରୁଛି। ଆଉ ଇଏ ହେଉଛି ଆପଣଙ୍କ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ, ଯାହାର କି ପ୍ରାଇସ୍ ରହୁଛି 199। ମାନେ 199ରେ ଆପଣଙ୍କ 30ଟା ଫୁଲ୍ ଲେନ୍ଥ ମକ୍ ଆପଣଙ୍କ ଏଥିରେ ଦେଖିବାକୁ ମିଳିଯିବ। ତା ସହିତ ଯେଉଁ ପିଲାମାନେ ଚାହୁଁଛନ୍ତି, ହେଲା ତ, ସରି, 199 ନୁହେଁ, ତାର ପ୍ରାଇସ୍ ହେଉଛି 99। ତାର ମକ୍ର ପ୍ରାଇସ୍ଟା ହେଉଛି ଖାଲି 99, ହେଲା ତ? ତାପରେ ଆପଣଙ୍କର ଯେଉଁ ପିଲାମାନେ OSSP IRB ପାଇଁ ପ୍ରିପେୟାର ହେଉଛନ୍ତି ଆଉ ତାଙ୍କୁ ଲାଇଭ୍ କ୍ଲାସେସ୍ରେ ତାଙ୍କୁ କ୍ୱେଶ୍ଚିନ୍ ଦରକାର, କ୍ୱେଶ୍ଚିନ୍ ବହୁତ ସାରା ପ୍ରାକ୍ଟିସ୍ କରିବା ଦରକାର, ଡେଲି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରାଯାଉଛି ସେଇ ବେଚ୍ରେ ଆପଣଙ୍କ, ସେ ବେଚ୍ର ନାଁ ହେଉଛି ଆପଣଙ୍କ ପ୍ରାକ୍ଟିସ୍ ବେଚ୍, ଯାହାର କି ପ୍ରାଇସ୍ ରହୁଛି 199। 199ରେ ଡେଲି ଆପଣଙ୍କର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରାଯାଉଛି। ଏଥିରେ ଆପଣଙ୍କ ଡେଲି ବେସିସ୍ରେ ସବୁ ଟପିକ୍କୁ ନେଇକି ଆପଣଙ୍କର କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କ ଏଥିରେ କଭର୍ କରାହେଉଛି, ବୁଝିଲା ତ? ତା ସହିତ ଯଦି ଆପଣ ଚାହୁଁଛନ୍ତି କି ଏଥିରେ ଆପଣଙ୍କ ବେସିକ୍ରୁ କ୍ଲାସ୍ ଦରକାର, କ'ଣ ଚାହୁଁଛନ୍ତି କି ବେସିକ୍ରୁ କ୍ଲାସ୍ ଦରକାର, ତ ତା ସହିତ ଆପଣ ଚାହୁଁଛନ୍ତି ସେଥିରେ ମକ୍ ଟେଷ୍ଟ ବି ରହିବ, ତା ସହିତ ଚାହୁଁଛନ୍ତି କି ଆପଣଙ୍କ ଏଥିରେ ଡେଲି ବେସିସ୍ରେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ବି କରାଯାଉ, ତାହେଲେ ଆପଣଙ୍କ ଏଥିରେ କ'ଣ ପାଇବେ? ଏଥିରେ 399ରେ ଆପଣଙ୍କ ଜଏନ୍ ହେଇକି ଆପଣଙ୍କ ଏଥିରେ ସବୁ ଗୁଡ଼ାକ ଆପଣଙ୍କ ଏକ୍ସେସ୍ କରିପାରିବେ। ମକ୍ ବି ସେଥିରେ 30ଟା ମିଳିଯିବ, ମୋଷ୍ଟ ରେଲେଭେଣ୍ଟ ମକ୍ ଟେଷ୍ଟ ମିଳିବ, ମାନେ ସେଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ, ହେଲା ତ? ତା ସହିତ ଆପଣଙ୍କ ଡେଲି ବେସିସ୍ରେ ଆପଣଙ୍କ ପ୍ରାକ୍ଟିସ୍ କ୍ଲାସେସ୍ ରହିବ ସବୁ, ଯେମିତିକି ଆପଣଙ୍କର କମ୍ପ୍ୟୁଟର 30ରୁ 35ଟା କ୍ୱେଶ୍ଚିନ୍ ଡେଲି ପ୍ରାକ୍ଟିସ୍ କରାଯିବ, ମ୍ୟାଥ୍ର କ୍ୱେଶ୍ଚିନ୍ କରାଯିବ, ରିଜନିଂର, ଜିକେର, ଇଂଲିଶର, ସବୁଥିରେ ଆପଣଙ୍କ ଡେଲି ବେସିସ୍ରେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରାହେଉଛି ପେଡ୍ ବେଚ୍ରେ। ଆଉ ଏଇସବୁ ଆପଣଙ୍କ କ୍ଲାସ୍ ଗୁଡ଼ାକ କରିବା ପାଇଁ ଆମର ଆପ୍ଲିକେସନ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସକୁ ଆପଣଙ୍କ ଡାଉନଲୋଡ଼ କରିକି ଏଥିରେ ଜଏନ୍ ହେଇପାରିବେ। ଯଦି ଏଥିରେ କିଛି ଆପଣଙ୍କ ପ୍ରୋବ୍ଲେମ୍ ରହୁଛି, ତ ଏଥିରେ ଆପଣଙ୍କ କଣ୍ଟାକ୍ଟ ନମ୍ବର ବି ଆପଣଙ୍କ ତଳେ ଦେଖୁଥିବ, ହେଲା ତ? ସେ କଣ୍ଟାକ୍ଟ ନମ୍ବରରେ ଆପଣଙ୍କ ଫୋନ୍ କରିବେ। ଆଉ ଫୋନ୍ କଲାବେଳେ ଟ୍ରାଏ କରିବେ କି ଦିନ ବେଳା ଫୋନ୍ କରିବା ପାଇଁ ଆପଣଙ୍କ ଟ୍ରାଏ କରିବେ, ହେଲା ତ? 9ଟାରୁ ଆପଣଙ୍କର 4ଟା ଭିତରେ ଆପଣଙ୍କ ଫୋନ୍ କରିବା ପାଇଁ ଟ୍ରାଏ କରିବେ। ତ ଦେଖନ୍ତୁ ଆପଣଙ୍କ question number 1। Question number 1 କ'ଣ କହୁଛି? Which of the following is not a term pertaining to email? ସେ କହୁଛି ଏଇଥିରେ ଯେଉଁ କିଛିଟା ଚାରିଟା ଟର୍ମ ଆପଣଙ୍କୁ ଦେଇଛି, ସେଇ ଚାରିଟା ଟର୍ମ ଭିତରୁ କେଉଁ ଟର୍ମଟା ଇମେଲର ସମ୍ବନ୍ଧ ନୁହେଁ, ଇମେଲ ସହିତ ସେ ସମ୍ବନ୍ଧ ହେଉନାହିଁ, ଇମେଲ ସହିତ ସେ ଲିଙ୍କ ହେଉନାହିଁ? ତ ପ୍ରଥମେ ଦେଖିବା ଆପଣଙ୍କ ଡ୍ରାଫ୍ଟ, ପାୱାର ପଏଣ୍ଟ, ରିସିଭର, ତାପରେ କହୁଛି ସେଣ୍ଡର। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ଆପଣ ଜାଣିଛନ୍ତି କି ପାୱାର ପଏଣ୍ଟ, ବୁଝିହେଲା ତ? ଡ୍ରାଫ୍ଟ ଆପଣ ଜାଣିଛନ୍ତି କି ଇମେଲରେ ୟୁଜ୍ କରାଯାଏ, ଇମେଲରେ ଗୋଟେ ଟର୍ମ ୟୁଜ୍ କରାଯାଏ ଡ୍ରାଫ୍ଟ ବୋଲି। ତାପରେ ରିସିଭର ବୋଲି ବି ଜଣେ ଗୋଟେ ଡ୍ରାଫ୍ଟ, ମାନେ ରିସିଭର ବୋଲି ଗୋଟେ ଟର୍ମ ୟୁଜ୍ କରାଯାଏ ଇମେଲରେ, ଆଉ ସେଣ୍ଡର ବୋଲି ବି ୟୁଜ୍ କରାଯାଏ। ଏଇ ଟର୍ମ ଗୁଡ଼ାକ ବିଷୟରେ ବି ଏବେ ଆମେ ଡିସ୍କସ୍ କରିବା। ତ ଫାର୍ଷ୍ଟ ଦେଖିବା କି ଇମେଲ ମାନେ କ'ଣ। ଇମେଲ ମାନେ ହେଉଛି ଇଲେକ୍ଟ୍ରୋନିକ୍ସ ମେଲ୍। ଇଲେକ୍ଟ୍ରୋନିକ୍ସ ମେଲ୍ ମାନେ ହେଉଛି ଏଇଭଳି ଆପଣଙ୍କର ମେଲ୍ ପଠାଉଛନ୍ତି, ମେଲ୍ ମାନେ ହେଲା ବାର୍ତ୍ତା ପଠାଉଛନ୍ତି ଯଦି ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ୟୁଜ୍ କରିକି, ଇଲେକ୍ଟ୍ରୋନିକ୍ସ ଡିଭାଇସେସ୍କୁ ୟୁଜ୍ କରିକି ଯଦି ଆପଣଙ୍କର ମେଲ୍ ପଠାଉଛନ୍ତି, ତାକୁ ଇମେଲ୍ ବା ଇଲେକ୍ଟ୍ରୋନିକ୍ସ ମେଲ୍ ବୋଲି ତାକୁ କୁହାଯାଉଛି। ତ ସେ ଇମେଲରେ କିଛିଟା ଟର୍ମ ୟୁଜ୍ କରାଯାଏ, ଯେମିତିକି ଆପଣଙ୍କ ଡ୍ରାଫ୍ଟ। ଆପଣ ସମସ୍ତେ ଇମେଲ୍ କେବେ ନା କେବେ ଆପଣଙ୍କ କାହାକୁ ପଠେଇଥିବେ, କିମ୍ବା ଆପଣ ଯଦି ପଠେଇ ବି ନାହାନ୍ତି, ତ କେହି ନା କେହି ଆପଣଙ୍କୁ ପଠେଇଥିବେ, ବୁଝିହେଲା ତ? ତ ଆପଣଙ୍କ ପାଖରେ ଇମେଲକୁ ଆକ୍ସେସ୍ କରିବା ପାଇଁ ଗୋଟେ ଗୋଟେ ଆପ୍ଲିକେସନ୍ ଥାଏ। ସେଇ ଆପ୍ଲିକେସନ୍ ଗୁଡ଼ାକ ଆପଣଙ୍କ ଇମେଲ୍ କ୍ଲାଇଣ୍ଟ ବୋଲି କୁହାଯାଏ। ତାଙ୍କୁ କ'ଣ କୁହାଯାଉଛି? ଇମେଲ୍ କ୍ଲାଇଣ୍ଟ ବୋଲି କୁହାଯାଉଛି। ଆଉ ସେଇ ଇମେଲ୍ କ୍ଲାଇଣ୍ଟ ମାନଙ୍କ ଭିତରୁ କିଛିଟା ଯଦି ଏକ୍ଜାମ୍ପଲ୍ ଦେଖିବା, ଯେମିତିକି ଗୁଗଲ୍ ମେଲ୍ ହେଇଗଲା, ଆପଲ୍ ମେଲ୍ ହେଇଗଲା, ହେଲା ତ, ୟାହୁ ମେଲ୍ ହେଇଗଲା, ହଟମେଲ୍ ହେଇଗଲା, ବା ଆପଣଙ୍କର ଯେଉଁଟାକି MS Outlook ହେଇଗଲା, ଏଇସବୁ ଗୋଟେ ଗୋଟେ ହେଉଛି ମେଲିଂ ସର୍ଭିସ୍ ପ୍ରୋଭାଇଡ଼ର ବା ଇମେଲ୍ କ୍ଲାଇଣ୍ଟ ବୋଲି କୁହାଯାଉଛି। ତ ସେଥିରେ ଆପଣଙ୍କ ଦେଖିଥିବେ ଗୋଟେ ଫୋଲ୍ଡର ଥାଏ ବା ଗୋଟେ ଆପଣଙ୍କର ଏଇଭଳି ଲୋକେସନ୍ ଥାଏ, ଯେଉଁଥିରେ କି ଆପଣଙ୍କ ଡ୍ରାଫ୍ଟ ଲେଖା ହେଇଥାଏ। ଡ୍ରାଫ୍ଟ ମାନେ ଏଇଭଳି ଇମେଲ୍, ଯେଉଁ ଇମେଲ୍ ଗୁଡ଼ାକ ଆପଣଙ୍କର ଇନକମ୍ପ୍ଲିଟ୍ ଅଛି, ମାନେ ସେଗୁଡ଼ାକ ଆପଣଙ୍କ କମ୍ପ୍ଲିଟ୍ ହେଇନାହିଁ। ସେଇ ମେଲ୍ ଗୁଡ଼ାକ କେଉଁଠି ଷ୍ଟୋର୍ ହେଇକି ରହିଥାଏ?
ଇନକମ୍ପ୍ଲିଟେଡ୍ ମେଲ୍ ଗୁଡ଼ାକ ଆପଣଙ୍କ ଡ୍ରାଫ୍ଟ ଫୋଲ୍ଡରରେ ଷ୍ଟୋର୍ ହେଇକି ରହିଥାଏ। ସେଇଭଳି ଯଦି ଆପଣ କହିବା କି ରିସିଭର ଆଉ ସେଣ୍ଡର କାହାକୁ କୁହାଯାଏ, ରିସିଭର ମାନେ ଯିଏ ମେଲ୍ଟାକୁ ରିସିଭ୍ କରୁଛି ତାକୁ ରିସିଭର ବୋଲି କୁହାଯାଉଛି। ଯିଏ ମେଲ୍ଟା ସେଣ୍ଡ କରୁଛି, ଯିଏ ମେଲ୍ଟା ପଠାଉଛି, ତାକୁ ଆପଣଙ୍କର ସେଣ୍ଡର ବୋଲି କୁହାଯାଉଛି। ବୁଝିହେଲା ତ? ଏଥିରେ ଆଉ ବି ବହୁତ ସାରା ଟର୍ମ ୟୁଜ୍ କରାଯାଏ, ଯେମିତିକି ଇନବକ୍ସ ହେଇଗଲା, ଏଥିରେ ଯେମିତିକି ଆପଣଙ୍କର ଟ୍ରାସ୍ ହେଇଗଲା, ଯେମିତିକି ଏଥିରେ ଆପଣଙ୍କ ସେଣ୍ଟ ଫୋଲ୍ଡର ହେଇଗଲା। ଏଇଭଳି ଆପଣଙ୍କ ବହୁତ ସାରା ଟର୍ମ ୟୁଜ୍ କରାଯାଏ। ସେଇ ଟର୍ମ ଗୁଡ଼ାକ ବି ଆମେ ଆଗାମୀ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସିବ, ସେଇ କୋଶ୍ଚିନ୍ ଗୁଡ଼ାକ ତାକୁ ଆମେ ନେଇକି ଆସିବା, ସେସନ୍ ଗୁଡ଼ାକ ଅଛି ସେଗୁଡ଼ାକରେ ନେଇକି ଆସିବା। ହେଲା ତ? ନେକ୍ସଟ କୋଶ୍ଚିନ୍ ଦେଖିବା, question number 2। Question number 2 ଆସିଲା, the WWW was invented by। ପ୍ରଥମେ ଆମେ ଦେଖିବା କି WWW ର ଫୁଲ୍ ଫର୍ମ କ'ଣ। ୟାର ଫୁଲ୍ ଫର୍ମ ହେଉଛି ୱାର୍ଲଡ ୱାଇଡ୍ ୱେବ୍। ୟାର ଫୁଲ୍ ଫର୍ମ କ'ଣ ହେଇଗଲା? ୱାର୍ଲଡ ୱାଇଡ୍ ୱେବ୍। କ'ଣ ହେଇଗଲା? ୱେବ୍। ଇଏ ହେଉଛି ୟାର ଫୁଲ୍ ଫର୍ମ। ତ ସେ କହୁଛି କି WWWକୁ କିଏ ଇନଭେଣ୍ଟ କରିଥିଲେ, କିଏ ପ୍ରଥମେ ତାକୁ ବାହାର କରିଥିଲେ ବୋଲି ସେ କହୁଛି। ପ୍ରଥମେ କହୁଛି ଏଲନ୍ ମସ୍କ, ରେ ଟମଲିନସନ୍, ଷ୍ଟିଭ୍ ଜବ୍ସ ନା ଟିମ୍ ବର୍ନର୍ସଲି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଏଥିରେ? ରାଇଟ୍ ଆନ୍ସର୍ ହେଇଯିବ option D is the right answer, Tim Berners-Lee। ତ ଟିମ୍ ବର୍ନର୍ସଲି ସେ କ'ଣ କରିଥିଲେ? WWWକୁ ସେ ବାହାର କରିଥିଲେ। ଏଇ WWWଟା କ'ଣ? ଏଇ WWWଟା ହେଉଛି ଆପଣଙ୍କର ଇଏ ଗୋଟେ ହେଉଛି ବ୍ରାଉଜର ଅଟେ। ଇଏ ଗୋଟେ କ'ଣ ହେଉଛି? ବ୍ରାଉଜର ଅଟେ। ଇଏ କ'ଣ? ଇଏ ବ୍ରାଉଜର। ବ୍ରାଉଜର ମାନେ କ'ଣ? ଏଇଭଳି ଗୋଟେ ଆପଣଙ୍କ ଆପ୍ଲିକେସନ୍, ଏଇଭଳି ଗୋଟେ ଆପଣଙ୍କ ସଫ୍ଟୱେୟାର, ଏଇଭଳି ଗୋଟେ ଆପ୍ସ, ଯେଉଁ ଆପ୍ଲିକେସନକୁ ୟୁଜ୍ କରିକି ଆମେ ଇଣ୍ଟରନେଟକୁ ଆକ୍ସେସ୍ କରିଥାଉ, ବା ଏଇଭଳି ଗୋଟେ ଆପ୍ଲିକେସନ୍ ଯେଉଁ ଆପ୍ଲିକେସନକୁ ୟୁଜ୍ କରିକି ୱେବସାଇଟ୍ ଗୁଡ଼ାକ ଆମେ ଦେଖିଥାଉ, ସେଇ ଆପ୍ଲିକେସନକୁ ବ୍ରାଉଜର ବୋଲି ବା ୱେବ୍ ବ୍ରାଉଜର ବୋଲି କୁହାଯାଏ। ଆଉ ପ୍ରଥମ ୱେବ୍ ବ୍ରାଉଜରର ନାଁ ଥିଲା WWW, ଯାହାକୁ କି ଆପଣଙ୍କ ଟିମ୍ ବର୍ନର୍ସଲି ଆପଣଙ୍କ ବାହାର କରିଥିଲେ ବା ବନେଇଥିଲେ। ବୁଝିଲା ଏତିକି ଜିନିଷ? ନେକ୍ସଟ ଆପଣ ଦେଖୁଛନ୍ତି ଷ୍ଟିଭ୍ ଜବ୍ସ। ଷ୍ଟିଭ୍ ଜବ୍ସଙ୍କ ବିଷୟରେ ଜାଣିଛନ୍ତି କି ଯେଉଁ ଆପେଲ୍ କମ୍ପାନୀ ରହୁଛି, ସେ ଆପେଲ୍ କମ୍ପାନୀର ସେ ଥିଲେ ଆପଣଙ୍କର କିଏ? କୋ ଫାଉଣ୍ଡର। କୋ ଫାଉଣ୍ଡର ଯଦି ଆମେ କହିବା, ଷ୍ଟିଭ୍ ଜବ୍, ଷ୍ଟିଭ୍ ୱୋଜନିଆକ୍, ଏଇସବୁ ଗୋଟେ ଗୋଟେ ଆପଣଙ୍କର କ'ଣ ହେଉଛନ୍ତି? ସେମାନେ ହେଉଛନ୍ତି ଆପଣଙ୍କ ଆପେଲ୍ କମ୍ପାନୀର ହେଉଛନ୍ତି କୋ ଫାଉଣ୍ଡର। ତାପରେ ଆସିଲା ଏଲନ୍ ମସ୍କ। ଏଲନ୍ ମସ୍କ ଆପଣ ଜାଣିଛନ୍ତି, ସ୍ପେସ୍ ଏକ୍ସ ଗୋଟେ କମ୍ପାନୀ ଅଛି। ସ୍ପେସ୍ ଏକ୍ସ ଏବେ ବହୁତ ଚର୍ଚ୍ଚାରେ ଅଛି। ସ୍ପେସ୍ ଏକ୍ସ ହେଇଗଲା, ଟେସ୍ଲା ହେଇଗଲା, ହଁ ନା ନାଇଁ? ଏଇଗୁଡ଼ିକ କମ୍ପାନୀ ଗୁଡ଼ାକର ଆପଣଙ୍କ କ'ଣ ହେଉଛି? ସିଏ ହେଉଛନ୍ତି ଆପଣଙ୍କର କ'ଣ କି ଫାଉଣ୍ଡର। କିଏ? ଏଲନ୍ ମସ୍କ। ତା ସହିତ ଆପଣଙ୍କ ରେ ଟମଲିନସନ୍, ଇଏ ବି ଆପଣଙ୍କର ଗୋଟେ ଖ୍ୟାତି ଆପଣଙ୍କର ଅର୍ଜନ କରିଛନ୍ତି। କେଉଁ କ୍ଷେତ୍ରରେ କି ଯେତେବେଳେ କି ଆପଣଙ୍କ ପ୍ରଥମ ଇମେଲ୍, ଯଦି ଆମେ କହିବା କି ଇମେଲର ଆପଣଙ୍କର କିଏ, ଇମେଲକୁ ଆପଣଙ୍କ କିଏ ବାହାର କରିଥିଲେ, ତ ସେତେବେଳେ ଆମ ନାଁ ଆସିଥାଏ ରେ ଟମଲିନସନ୍। ସେତେବେଳେ ନାଁ କ'ଣ ଆସିଥାଏ? ରେ ଟମଲିନସନ୍। ସେ ପ୍ରଥମ କରି 1971 ମସିହାରେ, ମନେ ରଖିଥିବ, 1971 ମସିହାରେ ଫାଷ୍ଟ ମେଲ୍ ଆପଣଙ୍କର ସେଣ୍ଡ କରାଯାଇଥିଲା। ପ୍ରଥମ ଇମେଲ୍ ଆପଣଙ୍କ କେବେ ସେଣ୍ଡ କରାଯାଇଥିଲା? 1971 ମସିହାରେ। ଆଉ ସେଇ ମେଲ୍କୁ ସେଣ୍ଡ କରିବା ପାଇଁ ARPANET Advance Research Project Agency Network ଯେଉଁ ରହୁଛି, ସେଇ ନେଟୱାର୍କକୁ ୟୁଜ୍ କରିକି ଆପଣଙ୍କ ପ୍ରଥମ ଇମେଲଟା ସେଣ୍ଡ କରାଯାଇଥିଲା। କେବେ ପ୍ରଥମ ଇମେଲ୍ ସେଣ୍ଡ କରାଯାଇଥିଲା? ତ 1971ରେ। ଟିମ୍ ବର୍ନର୍ସଲି କିଏ? ଟିମ୍ ବର୍ନର୍ସଲି ଆପଣଙ୍କ WWWକୁ ସେ ଇନଭେଣ୍ଟ କରିଥିଲେ। WWWଟା କ'ଣ? ସେ ଗୋଟେ ହେଉଛି ୱେବ୍ ବ୍ରାଉଜର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଆସିଲା 3। କ୍ୱେଶ୍ଚିନ୍ ନମ୍ବର 3ରେ କହୁଛି, the process of finding error or bugs in the software program is called। ସେ କ'ଣ କହୁଛି? ଏଇଭଳି ଗୋଟେ ପ୍ରୋସେସ୍, ଏଇଭଳି ଗୋଟେ ଆପଣଙ୍କ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ କି ଆପଣଙ୍କ ଏରର ଗୁଡ଼ାକ ବା ଯେଉଁ ବଗ୍ସ ଗୁଡ଼ାକ ରହିଲା, ସେଇଗୁଡ଼ାକ ଆପଣଙ୍କର ଖୋଜାଯାଏ, ସେଗୁଡ଼ାକ ଆପଣଙ୍କ ଫାଇଣ୍ଡ କରାଯାଏ କୌଣସି ବି ପ୍ରୋଗ୍ରାମରେ। ଆମେ ଜାଣିଛେ କୌଣସି ପ୍ରୋଗ୍ରାମରେ, କୌଣସି ସଫ୍ଟୱେରରେ ଯଦି କୌଣସି ଏରର ଆସିଗଲା, କୌଣସି ମିଷ୍ଟେକ୍ ଆସିଗଲା, ତାକୁ ଆମେ ବଗ୍ ବୋଲି କହିଥାଉ। ତାକୁ ଆମେ କ'ଣ କହିଥାଉ? ବଗ୍। ବଗ୍ ମାନେ error in program। ପ୍ରୋଗ୍ରାମରେ ଯଦି କୌଣସି ବି ଆପଣଙ୍କ ଏରର ଆସିଗଲା, ତାକୁ ଆମେ ବଗ୍ ବୋଲି କହିଥାଉ। ଆଉ ସେଇ ବଗ୍କୁ ଯେଉଁ ପ୍ରୋସେସ୍ରେ ତାକୁ ଡିଟେକ୍ଟ କରାଯାଏ, ଯେଉଁ ପ୍ରୋସେସ୍ରେ ତାକୁ ଆପଣଙ୍କର କ'ଣ କରାଯାଏ, ଫାଇଣ୍ଡ କରାଯାଏ, କେଉଁଟାକୁ? ସେଇ ବଗ୍ଟାକୁ। ତ ତାକୁ ଆପଣଙ୍କ କ'ଣ କୁହାଯାଏ? ପ୍ରୋଗ୍ରାମିଂ ବୋଲି କୁହାଯାଉଛି, ଡିବଗିଂ ବୋଲି କୁହାଯାଉଛି, ପ୍ରୋସେସିଂ ବୋଲି କୁହାଯାଉଛି ନା କମ୍ପାଇଲିଂ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତାକୁ ଆପଣଙ୍କ ଡିବଗିଂ ବୋଲି କୁହାଯାଉଛି। ବଗ୍ ମାନେ କ'ଣ? ବଗ୍ ମାନେ ହେଇଗଲା ଏରର। ଯେଉଁ ପ୍ରୋସେସ୍ରେ ସେଇ ଏରରଟାକୁ ଫିକ୍ସ କରାଯାଉଛି, ତାକୁ ଆପଣଙ୍କ କରେକ୍ଟ କରାଯାଉଛି, ତାକୁ ଠିକ୍ କରାଯାଉଛି, ସେଇ ପ୍ରୋସେସ୍କୁ ଆପଣଙ୍କ ଡିବଗିଂ ବୋଲି କୁହାଯାଉଛି। ବୁଝିହେଇଗଲା ତ?
ଯିଏ ଯେଉଁ ପର୍ସନଟା ତାକୁ ଆପଣଙ୍କ ଡିବଗିଂ କରୁଛି, ସେଇ ପର୍ସନକୁ ଆମେ ଡିବଗର ବୋଲି ଆମେ କହୁଛେ। ବୁଝିଲା ଏତିକି ଜିନିଷ? ତାପରେ ଆସିଲା ଆପଣଙ୍କ ଏଥିରେ କମ୍ପାଇଲିଂ। କମ୍ପାଇଲିଂ ମାନେ କ'ଣ? କମ୍ପାଇଲିଂ ମାନେ ହେଉଛି ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜରୁ ଆଉ ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରିବାକୁ ଆପଣଙ୍କ କମ୍ପାଇଲିଂ ବୋଲି କୁହାଯାଏ। କମ୍ପାଇଲିଂ ମାନେ କ'ଣ? କମ୍ପାଇଲିଂ ମାନେ ହେଉଛି ଟୁ ଟ୍ରାନ୍ସଲେଟ୍। କ'ଣ ହେଇଗଲା? To translate one programming language to another. ମାନେ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜରୁ ଆଉ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରିବାକୁ ହିଁ କମ୍ପାଇଲିଂ ବୋଲି କୁହାଯାଉଛି। ବୁଝିଗଲା ତ? ଆଉ ପ୍ରୋସେସିଂ ମାନେ ତ ଆପଣ ଜାଣିଛନ୍ତି କି କୌଣସି ବି ଇନଷ୍ଟ୍ରକ୍ସନକୁ ଯଦି ଏକ୍ଜିକ୍ୟୁଟ୍ କରାଯାଉଛି, ତାକୁ କାର୍ଯ୍ୟରେ ଲଗାଯାଉଛି, ତ ତାକୁ ଆପଣଙ୍କ ପ୍ରୋସେସିଂ ବୋଲି କୁହାଯାଉଛି। ବୁଝିଗଲା ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 4। ସେ କ'ଣ କହିଲା? Dash is the process of converting cipher text to plain text. ଏଇଭଳି ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ କି ଆପଣଙ୍କ ସାଇଫର ଟେକ୍ସଟରୁ ପ୍ଲେନ୍ ଟେକ୍ସଟକୁ କନଭର୍ଟ କରାଯାଏ, ସେଇ ପ୍ରୋସେସ୍କୁ ଆମେ କ'ଣ କହିଥାଉ ବୋଲି ସେ କହୁଛି। ତ ପ୍ରଥମେ ଦେଖିବା ଆପଣଙ୍କର ଏନକ୍ରିପସନ୍, କନଭର୍ଜନ, ଷ୍ଟେନୋଗ୍ରାଫି ୟା ଫିର ଡିକ୍ରିପସନ୍। ତ ରାଇଟ୍ ଆନ୍ସର୍ ଆପଣଙ୍କ କ'ଣ ହେଇଯିବ ଦେଖିବା। ଆପଣଙ୍କ କ୍ୱେଶ୍ଚିନ୍ ପ୍ରଥମ କ'ଣ କହୁଛି, ଆଉ ଥରେ କ୍ୱେଶ୍ଚିନ୍କୁ ଆମେ ପଢ଼ିବା। କହୁଛି question, dash is the process of converting cipher text। Cipher text to ଆପଣଙ୍କ କ'ଣ କହୁଛି କି ପ୍ଲେନ୍ ଟେକ୍ସଟ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option D is the right answer, decryption ବୋଲି ତାକୁ କୁହାଯାଏ। ସେଇ ପ୍ରୋସେସ୍କୁ ଆପଣଙ୍କ କ'ଣ କୁହାଯାଏ? ଡିକ୍ରିପସନ୍ ବୋଲି କୁହାଯାଉଛି। ପ୍ରଥମେ ଏଥିରେ ଦେଖିଲେ କି କିଛିଟା ୱାର୍ଡ଼ ଆପଣଙ୍କୁ ଷ୍ଟ୍ରାଇକ୍ କରିଥିବ ଆପଣଙ୍କ ମାଇଣ୍ଡରେ, ସେ ହେଉଛି ସାଇଫର ଟେକ୍ସଟ। ସାଇଫର ଟେକ୍ସଟ କ'ଣ? ପ୍ଲେନ୍ ଟେକ୍ସଟ କ'ଣ? ପ୍ଲେନ୍ ଟେକ୍ସଟ ମାନେ ହେଉଛି ନର୍ମାଲ ଟେକ୍ସଟ। ଯେମିତିକି ମୁଁ ଲେଖିଦେଲି କି ଆପଣଙ୍କୁ ମୁଁ ମେଲ୍ରେ ୟା ଫିର୍ ମୁଁ ଆପଣଙ୍କ ହ୍ୱାଟ୍ସଆପ୍ରେ ମୁଁ ପଠେଇଲି, ହେଲୋ ବୋଲି ପଠେଇଲି, ତ ହେଲୋଟା ନର୍ମାଲ ହିଁ ଲାଙ୍ଗୁଏଜରେ ଅଛି, ତ ତାକୁ ଆମେ କୁହାଯାଉଛି ପ୍ଲେନ୍ ଟେକ୍ସଟ। ତ ଏଥିରେ ସାଇଫର ଟେକ୍ସଟ ମାନେ କ'ଣ? ସାଇଫର ଟେକ୍ସଟ ମାନେ ହେଉଛି ଏଇଭଳି ଗୋଟେ ଆପଣଙ୍କର ଟେକ୍ସଟ ଯେଉଁଟାକି ଆପଣଙ୍କର କ'ଣ ଅନରିଡେବୁଲ୍ ଥାଏ। ଅନରିଡେବୁଲ୍ ମାନେ ଯାହାକୁ କି ଆମେ ପଢ଼ିପାରିବା ନାହିଁ। ତ ସେଇ ଟେକ୍ସଟଟାକୁ ଆପଣଙ୍କର ସାଇଫର ଟେକ୍ସଟ ବୋଲି କୁହାଯାଏ। ଆଉ ସେଇ ସାଇଫର ଟେକ୍ସଟଟା ଗୋଟେ ହେଉଛି ସିକ୍ୟୋର ଟେକ୍ସଟ ଅଟେ। ଯେମିତିକି ମୁଁ ଆପଣଙ୍କର ହେଲୋ ଲେଖିଦେଲି, ତ ଏଇ ହେଲୋଟା ଯେତେବେଳେ ମୁଁ ପଠାଉଛି, ସେଇ ହେଲୋଟାକୁ ମଝିରେ କେହି ଆପଣଙ୍କ ଦେଖି ନ ଦିଅନ୍ତୁ ବୋଲି ତାକୁ ଆମେ କ'ଣ କରାଯାଏ? ତାକୁ ଆଉ ଗୋଟେ ସିକ୍ୟୋର ଫର୍ମାଟ୍ରେ ତାକୁ କନଭର୍ଟ କରାଯାଏ। ଆଉ ସେଇ ସିକ୍ୟୋର ଫର୍ମାଟ୍ଟାକୁ ଆପଣଙ୍କ କ'ଣ କୁହାହେଉଛି? ତାକୁ ଆପଣଙ୍କର ସାଇଫର ଟେକ୍ସଟ ବୋଲି କୁହାଯାଉଛି। ଯେମିତିକି ଏଥିରେ ଲେଖା ହେଇଛି, କିଛିଟା ମେସେଜ ଲେଖା ହେଇଛି, ଦେଖିପାରୁଥିବେ ଆପଣଙ୍କର ଏଥିରେ ଆପଣଙ୍କ କିଛିଟା ଆପଣଙ୍କର ମେସେଜ ଲେଖା ହେଇଛି, "The quick brown fox jumps over the lazy dog." ଇଏ ହେଉଛି ଆପଣଙ୍କ କ'ଣ ରହିଲା କି ଇଏ କିଛିଟା ଆପଣଙ୍କ ଟେକ୍ସଟ ରହିଲା। ତ ସେଇ ଟେକ୍ସଟଟାକୁ ଯେତେବେଳେ ଆମେ ଇଣ୍ଟରନେଟ୍ରେ ବା ନେଟୱାର୍କରେ ଯେତେବେଳେ ଆମେ ଟ୍ରାନ୍ସମିଟ୍ କରୁଛେ ସେ ଇନଫର୍ମେସନ୍ଟା, ସେଇ ମେସେଜଟା, ତ ସେଇ ମେସେଜଟାକୁ କେହି ଥାର୍ଡ଼ ପାର୍ଟି ତାକୁ ଏକ୍ସେସ୍ ନ କରିଦିଅନ୍ତୁ, ସେଥିପାଇଁ ତାକୁ ଆପଣଙ୍କ ସାଇଫର ଟେକ୍ସଟରେ କନଭର୍ଟ କରାଯାଇଥାଏ। ତ ଇଏ ହେଇଗଲା ତାର ସାଇଫର ଟେକ୍ସଟ। ଏଥିରେ କିଛିଟା ସିମ୍ବଲକୁ ୟୁଜ୍ କରାଯାଇଥିବ, ଏଥିରେ କିଛିଟା କ୍ୟାପିଟାଲ ଲେଟର, କିଛିଟା ସ୍ମଲ୍ ଲେଟର, କିଛିଟା ନମ୍ବର ଗୁଡ଼ାକ ଆପଣଙ୍କ ୟୁଜ୍ କରାଯାଇକି ତାକୁ ଆପଣଙ୍କର ଗୋଟେ secure format, unreadable, human unreadable secure ଫର୍ମାଟ୍ରେ convert କରାଯାଏ, ତାକୁ ଆପଣଙ୍କ ସାଇଫର ଟେକ୍ସଟ ବୋଲି କୁହାଯାଉଛି। ତ ସେ କହୁଛି ଯେଉଁ ପ୍ରୋସେସ୍ରେ ଆପଣଙ୍କର ସାଇଫର ଟେକ୍ସଟଟାକୁ ପ୍ଲେନ୍ ଟେକ୍ସଟରେ କନଭର୍ଟ କରାଯାଏ, ସେଇ ପ୍ରୋସେସଟାକୁ କ'ଣ କୁହାଯାଏ? ତ ତାକୁ ଆପଣଙ୍କ ଡିକ୍ରିପସନ୍। ଏଥିରେ ତାର କନଭର୍ଟ କରିବାର କ'ଣ ଦରକାର ପଡ଼ିଲା? ଯେମିତିକି ମୁଁ ଲେଖିଲି ଏଥିରେ ହେଲୋ ବୋଲି ଲେଖିଲି, ତ ଏଇ ହେଲୋଟା ତ ମୁଁ ଜାଣିଛି କି ହେଲୋ ଲେଖିଛି। ବାକି ଏଥିରେ ଯେତେବେଳେ ଏଇ ହେଲୋଟା ଯାଉଛି, ତାକୁ ଆପଣଙ୍କ ସାଇଫର ଟେକ୍ସଟରେ ଆପଣଙ୍କର କିଛି ବି ତାର ଏମିତି ଆପଣଙ୍କ ସାଇଫର ଟେକ୍ସଟ ଯାକୁ କନଭର୍ଟ କରିଦିଆଗଲା, ତ ତାର ଫର୍ମାଟଟା ଆସିଗଲା, ଇଏ ହେଇଗଲା ହେଲୋ ହେଇଗଲା। ତ ଇଏ ଯେତେବେଳେ ଆପଣଙ୍କ ମୋବାଇଲ ଡିଭାଇସ୍ରେ ଆପଣଙ୍କ ପହଞ୍ଚିବ, ତ ଏଥିରେ ଯିଏ ୟୁଜର୍ ଥିବ, ସେଇ ୟୁଜର୍ ତ ୟାକୁ ବୁଝିପାରିବନି। ତ ସେତେବେଳେ ସେଇ ସାଇଫର ଟେକ୍ସଟ ଗୋଟେ ପ୍ରୋସେସ୍ରେ ସାଇଫର ଟେକ୍ସଟକୁ ପ୍ଲେନ୍ ଟେକ୍ସଟ ହେଲୋରେ ତାକୁ କନଭର୍ଟ କରାଯାଏ। ତ ସେଇ ପ୍ରୋସେସଟାକୁ ଆପଣଙ୍କ ଡିକ୍ରିପସନ୍ ବୋଲି କୁହାଯାଇଥାଏ। ବୁଝିହେଲା ଏତିକି ଜିନିଷ? ଆଉ ଏନକ୍ରିପସନ୍ ମାନେ ସିମ୍ପଲ୍ ବା ପ୍ଲେନ୍ ଟେକ୍ସଟକୁ ଯଦି ସାଇଫର ଟେକ୍ସଟରେ କନଭର୍ଟ କରାଯାଉଛି, ତାକୁ ଏନକ୍ରିପସନ୍। ଆଉ ସାଇଫର ଟେକ୍ସଟକୁ ଯଦି ତାକୁ ପ୍ଲେନ୍ ଟେକ୍ସଟରେ କନଭର୍ଟ କରାଯାଉଛି, ତାକୁ ଆପଣଙ୍କ ଡିକ୍ରିପସନ୍ ବୋଲି କୁହାଯାଇଥାଏ। ଆଉ ଟୋଟାଲ ଏଇ ପ୍ରୋସେସଟାକୁ ଆପଣଙ୍କ କ୍ରିପ୍ଟୋଗ୍ରାଫି ବୋଲି କୁହାଯାଏ। ଏନକ୍ରିପସନ୍ କରାଗଲା, ଡିକ୍ରିପସନ୍ କରାଗଲା, ଏଇ ଯେଉଁ ଟୋଟାଲ ପ୍ରୋସେସଟା ହେଉଛି, ତାକୁ ଆପଣଙ୍କ କ୍ରିପ୍ଟୋଗ୍ରାଫି ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 ସେ କ'ଣ କହିଲା? Dash is the science that attempts to produce machine that display the same type of intelligence that humans do. ସେ କ'ଣ କହୁଛି କ୍ୱେଶ୍ଚନ୍ ନମ୍ବର 5ରେ? Dash is the science that attempts to produce machine that display the same type of intelligence that humans do.
ମାନେ ଏଇଭଳି କିଛିଟା ଗୋଟେ ଏଇଭଳି ଆପଣଙ୍କ ସାଇନ୍ସର ପାର୍ଟ, ଯେଉଁ ସାଇନ୍ସ କି ଆପଣଙ୍କର କ'ଣ କରିଥାଏ, କିଛିଟା ଏଇଭଳି ମେସିନ୍ ଗୁଡ଼ାକୁ ସେ ପ୍ରଡ୍ୟୁସ୍ କରେ, ଯେଉଁ ମେସିନ୍ ଗୁଡ଼ାକ ହ୍ୟୁମାନ୍ ମାନଙ୍କ ଭିତରେ ଯେଉଁ ବୁଦ୍ଧିମତ୍ତା ଅଛି, ଯେଉଁ ଇଣ୍ଟେଲିଜେନ୍ସ ଅଛି, ସେଇ ସମାନ ଇଣ୍ଟେଲିଜେନ୍ସଟାକୁ କିଏ ପରଫର୍ମ କରିପାରୁଛି? ସେ ଗୋଟେ ମେସିନ୍ଟା ପରଫର୍ମ କରିପାରୁଛି। ତ ସେଇ ସାଇନ୍ସଟାକୁ ଆମେ କ'ଣ କହୁଛେ? ତ ସେଇ ସାଇନ୍ସଟାକୁ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବୋଲି କହୁଛେ। ତାକୁ କ'ଣ କୁହାହେଉଛି? ତାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବୋଲି କହୁଛେ। ଯେମିତିକି ଆମେ ନର୍ମାଲ ଗୋଟେ କମ୍ପ୍ୟୁଟର, ନର୍ମାଲ କମ୍ପ୍ୟୁଟରଟା କିଛି ଜାଣିପାରେନି, ତାର ନିଜର ଡିସିଜନ୍ ନେବାର କ୍ଷମତା ନଥାଏ। କିନ୍ତୁ ଏଇ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରହୁଛି, ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି ଏଇଭଳି ଗୋଟେ ଆପଣଙ୍କ ସାଇନ୍ସର ପାର୍ଟ, ଯେଉଁ ସାଇନ୍ସ ଟିକେ ଆପଣଙ୍କ କ'ଣ କରିଥାଏ କି ମେସିନ୍ ଗୁଡ଼ା, ଏଇଭଳି ମେସିନ୍ ଗୁଡ଼ାକ ବନେଇବ, ଯେଉଁଟା ନର୍ମାଲ ହ୍ୟୁମାନ୍ ବିଙ୍ଗସ୍ ଯାହା ଭାବିପାରୁଛି, ସେଇଭଳି ହିଁ ଥିଙ୍କିଂ ପ୍ରୋସେସ୍ ଗୋଟେ ମେସିନ୍ର ହେଇପାରିବ। ତାକୁ ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବୋଲି କୁହାଯାଉଛି। ଆଉ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ରବୋଟ୍ସ ଗୁଡ଼ାକୁ ୟୁଜ୍ କରାଯାଉଛି। ଆପଣମାନେ ଦେଖିଥିବେ ସୋଫିଆ ଗୋଟେ ରବୋଟ୍ସ ଅଛି। ସେଇ ସୋଫିଆ ରବୋଟ୍ସ ଆପଣଙ୍କର ପ୍ରଥମ ରବୋଟ୍ସ ଯାହାକୁ କି ଆପଣଙ୍କର ନାଗରିକତା ଦିଆଯାଇଛି। ହେଲା ତ? ପ୍ରଥମ ଏଇଭଳି ଗୋଟେ ରବୋଟ୍ ଯାହାକୁ କି ଆପଣଙ୍କର ନାଗରିକତା ଦିଆଯାଇଛି କୌଣସି ଗୋଟେ କଣ୍ଟ୍ରିର। ତ ସିଏ ଆପଣଙ୍କ କ'ଣ କରିପାରୁଛି? ଆପଣ ଯେଉଁ ହିସାବରେ ଏକ୍ସପ୍ରେସନ୍ ଦେବେ, ଆପଣ ଯଦି ରାଗିକି କଥା ହେବେ, ସେଇ ରବୋଟ୍ ସେ ବି ଆପଣଙ୍କ ରାଗିକି କଥା ହେବ। ତ ସେ ଆପଣଙ୍କ ଏକ୍ସପ୍ରେସନ୍କୁ ସେ ଚିହ୍ନି ପାରୁଛି। ତାର ନିଜର ଗୋଟେ ଭାବିବାର କ୍ଷମତା ତାର ପାଖରେ ଡେଭଲପ୍ କରାହେଇଛି। ଏଇଭଳି ଗୋଟେ ମେସିନ୍ ବନା ହେଉଛି। ତ ସେଇ ମେସିନ୍ ଯେଉଁ ସାଇନ୍ସରେ ଅଣ୍ଡରରେ ଆସେ, ସେଇ ସାଇନ୍ସକୁ ଆପଣଙ୍କ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବୋଲି କୁହାଯାଏ। ବୁଝିଲା ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ଆସିଲା 6। କ'ଣ କହିଲା? The process of writing computer instruction in a programming language is known as. ସେ କ'ଣ କହୁଛି? ଏଇଭଳି ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ କି ଆପଣଙ୍କର କମ୍ପ୍ୟୁଟରରେ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଲେଖାଯାଇଥାଏ, ସେଇ ପ୍ରୋସେସ୍କୁ ଆପଣଙ୍କ କ'ଣ କୁହାଯାଏ? ପ୍ରୋସେସିଂ ବୋଲି କୁହାଯାଏ, ସର୍ଟିଂ, ଷ୍ଟୋରିଂ ବୋଲି କୁହାଯାଏ, କୋଡ଼ିଂ ବୋଲି ବା ଡିସପ୍ଲେଇଂ ବୋଲି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ କୋଡ଼ିଂ ବୋଲି କୁହାଯାଏ। ଏଇଭଳି ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ କି କମ୍ପ୍ୟୁଟରରେ ଯାହା ଯାହା କାମ ହେବାର ଅଛି, ସେଇ ତାର ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଲେଖାଯାଇଥାଏ। କ'ଣ କେମିତି ଲେଖା ହେଇଥାଏ? ତାକୁ କୌଣସି ଗୋଟେ କମ୍ପ୍ୟୁଟରର ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ୟୁଜ୍ କରିକି ଲେଖା ହେଇଥାଏ। ତ ସେଇଟାକୁ ଆପଣଙ୍କ କୋଡ଼ିଂ ବୋଲି କୁହାଯାଏ। ଯେମିତିକି ଆପଣଙ୍କ ହ୍ୱାଟ୍ସଅପ୍ ଅଛି, ସେଇ ହ୍ୱାଟ୍ସଅପ୍ରେ ଆପଣଙ୍କର ଏଇ ତୀର ଚିହ୍ନଟା ପ୍ରେସ୍ କଲେ ମେସେଜଟା ସେଣ୍ଡ ହେଇଯିବ। ତ ସେଇ ସବୁ ଆପଣଙ୍କ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଲେଖାଯାଇଛି। ସେଇ ଇନଷ୍ଟ୍ରକ୍ସନ୍ ଗୁଡ଼ାକ କମ୍ପ୍ୟୁଟର ଲାଙ୍ଗୁଏଜକୁ ୟୁଜ୍ କରିକି ଲେଖାଯାଇଛି। ତ ଯେଉଁ ପ୍ରୋସେସ୍ରେ କମ୍ପ୍ୟୁଟର ଲାଙ୍ଗୁଏଜକୁ ୟୁଜ୍ କରିକି ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଲେଖାଯାଇଥାଏ, ସେଇ ପ୍ରୋସେସ୍କୁ ଆପଣଙ୍କ କୋଡ଼ିଂ ବୋଲି କୁହାଯାଏ। ତ ରାଇଟ୍ ଆନ୍ସର୍ କ'ଣ ହେଇଗଲା? ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। ଆଉ ପ୍ରୋସେସିଂ ମାନେ ଜାଣିଲେ, ପ୍ରୋସେସିଂ ମାନେ କୌଣସି ବି ଇନଷ୍ଟ୍ରକ୍ସନ୍କୁ ଯଦି ତାକୁ ଏକ୍ଜିକ୍ୟୁଟ୍ କରାଯାଉଛି, କୌଣସି ବି ଇନଷ୍ଟ୍ରକ୍ସନ୍କୁ କାର୍ଯ୍ୟକାରୀ କରାଯାଉଛି, ତ ତାକୁ ଆପଣଙ୍କ ପ୍ରୋସେସିଂ ବୋଲି କୁହାଯାଉଛି। ଷ୍ଟୋରିଂ ମାନେ ଡେଟା ଗୁଡ଼ାକ ଆପଣଙ୍କର ଫ୍ୟୁଚର ୟୁଜ୍ ପାଇଁ ଯଦି ଆମେ ଷ୍ଟୋର କରୁଛେ, ସେଇ ପ୍ରୋସେସଟାକୁ ଆପଣଙ୍କ ଷ୍ଟୋରିଂ ବୋଲି କୁହାଯାଉଛି। ବୁଝିଲା ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର ଆସିଲା 7। The address of a website is also known as. ସେ କ'ଣ କହୁଛି? The address of a website. ଆମେ ଜାଣିଛେ ୱେବସାଇଟ୍ ଗୁଡ଼ାକ ଇଣ୍ଟରନେଟ୍ରେ ଥାଏ। ତ ଇଣ୍ଟରନେଟ୍ରେ ମିଲିୟନ୍ସ ଅଫ୍ ମିଲିୟନ୍ସ ୱେବସାଇଟ୍ ଅଛି। ତ ଏତେ ସାରା ୱେବସାଇଟ୍ ଅଛି, ତ ଆମେ ଏତେ ସାରା ୱେବସାଇଟ୍ ଗୁଡ଼ାକୁ ଆମେ କେମିତି ଆକ୍ସେସ୍ କରିଥାଉ? ତ ସବୁ ୱେବସାଇଟ୍ର ଗୋଟେ ଗୋଟେ ପର୍ଟିକୁଲାର ଆଣ୍ଡ ୟୁନିକ୍ ଆଡ୍ରେସ୍ ଥାଏ। ତ ସେଇ ଗୋଟେ ୱେବସାଇଟ୍ର ଆଡ୍ରେସ୍କୁ ଆମେ କ'ଣ ବୋଲି କହିଥାଉ? କୌଣସି ବି ୱେବସାଇଟ୍ର ଆଡ୍ରେସ୍ ଯେଉଁଟାକି ଇଣ୍ଟରନେଟ୍ ଭିତରେ ଥାଏ, ସେଇ ଆଡ୍ରେସ୍ଟାକୁ ଆମେ URL ବୋଲି କହିଥାଉ। ତାକୁ ଆପଣଙ୍କର କ'ଣ କୁହାଯାଉଛି? ୟୁନିଫର୍ମ ରିସୋର୍ସ ଲୋକେଟର ବୋଲି କୁହାଯାଉଛି। ୟୁନିଫର୍ମ ରିସୋର୍ସ ଲୋକେଟର ବୋଲି ତାକୁ କୁହାଯାଇଥାଏ। ବୁଝିଗଲା ତ? ତ URL ମାନେ ହେଉଛି ଏଇଭଳି ଗୋଟେ ଆଡ୍ରେସ୍, ଯିଏକି କୌଣସି ବି କଣ୍ଟେଣ୍ଟ ଯଦି ସିଏ ଇଣ୍ଟରନେଟ୍ରେ ଅଛି, ତ ତାର ଗୋଟେ ସ୍ପେସିଫିକ୍ ଆଡ୍ରେସ୍ ଥିବ। ସେଇ ସ୍ପେସିଫିକ୍ ଆଡ୍ରେସ୍କୁ ଆମେ URL ବୋଲି କହିଥାଉ। ନର୍ମାଲି ଆମେ ଗୋଟେ ୱେବସାଇଟ୍ର ଆଡ୍ରେସ୍କୁ ବି ଆମେ URL ବୋଲି କହିଥାଉ। ବୁଝିଲା ଏତିକି ଜିନିଷ? ଯେମିତିକି ଆପଣଙ୍କ ଲେଖା ହେଇଥାଏ ଡବ୍ଲୁ, ଏମିତି ଲେଖା ହେଇଥିବ HTTPS, ଏମିତି ଲେଖା ହେଇଥାଏ ନା, ଡବଲ ସ୍ଲାସ୍ ଦିଆହେଇଥିବ, ତାପରେ ଲେଖା ହେଇଥିବ ଆପଣଙ୍କ WWW, ତାପରେ ଏଥିରେ ଲେଖା ହେଇଥିବ facebook.com, ଏମିତି ଲେଖା ହେଇଥାଏ ନା? ତ ଇଏ ହେଉଛି ଆପଣଙ୍କର ଇଣ୍ଟରନେଟ୍ ଭିତରେ, ଟୋଟାଲ ଇଣ୍ଟରନେଟ୍ ଭିତରେ ଇଏ ହେଉଛି ସେଇ facebook.comର ତାର ଆଡ୍ରେସ୍। ୟାକୁ କୁହାଯାଉଛି URL। ବୁଝିହେଲା ଏତିକି ଜିନିଷ? ତ ରାଇଟ୍ ଆନ୍ସର୍ କ'ଣ ହେଇଗଲା? Option A is the right answer. ଆଉ URL full form ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। ତାପରେ ଆସିଲା ଫୋଲ୍ଡର। ଫୋଲ୍ଡର ମାନେ ଏଇଭଳି ଗୋଟେ ଷ୍ଟୋରେଜ୍ ଏରିଆ, ଏଇଭଳି ଗୋଟେ କଣ୍ଟେନର, ଯେଉଁ ଜାଗାରେ କି ଫାଇଲ୍ ଗୁଡ଼ାକ ଷ୍ଟୋର କରାଯାଏ। ସେ ଫାଇଲ୍ଟା ଇମେଜ୍ ଫାଇଲ୍ ହେଇଥାଉ କି ଅଡ଼ିଓ ଫାଇଲ୍ ହେଇଥାଉ କି ଭିଡ଼ିଓ ଫାଇଲ୍ ହେଇଥାଉ, ଯେଉଁ ଜାଗାରେ ତାକୁ ଷ୍ଟୋର କରାଯାଉଛି, ତାକୁ ଆମେ ଫୋଲ୍ଡର ବୋଲି କହିଥାଉ।
ବୁଝିଗଲା ତ? ମେଲ୍ ID କ'ଣ? ମେଲ୍ ID ବା ଆପଣଙ୍କ ତାକୁ ମେଲ୍ ଆଡ୍ରେସ୍ ବୋଲି କୁହାଯାଉଛି। ଏଇ ଆଡ୍ରେସ୍, ଯେଉଁ ଆଡ୍ରେସ୍କୁ ୟୁଜ୍ କରିକି କୌଣସି ବି ପର୍ସନକୁ ଆମେ ମେଲ୍ କରିଥାଉ, ଇମେଲ୍ କରିଥାଉ, ତ ତାକୁ କୁହାଯାଉଛି ମେଲ୍ ID ବା ମେଲ୍ ଆଡ୍ରେସ୍ ବୋଲି କୁହାଯାଉଛି। ତାପରେ ଦେଖିବା question number 8। If you type a word that is not in Word's dictionary, a wavy dash underline appears below the word. ସେ କ'ଣ କହୁଛି? ଇଏ ଆସିଲା ଆପଣଙ୍କ MS ୱାର୍ଡ଼ର କୋଶ୍ଚିନ୍। ଇଏ କାହାର କୋଶ୍ଚିନ୍ ଆସିଲା? MS ୱାର୍ଡ଼ର ଆପଣଙ୍କର କୋଶ୍ଚିନ୍ ଦେଖିବାକୁ ମିଳିଲା। ତ ସେ MS ୱାର୍ଡ଼ର କୋଶ୍ଚିନ୍ ସେ କହୁଛି କି if you type a word that is not in Word's dictionary, ଆମେ ଜାଣିଛେ କି MS ward ଭିତରେ ବି ଗୋଟେ ଡିକ୍ସନାରୀ ଅଛି। ତ ଯଦି ଆମେ ଏଇଭଳି କିଛି ଗୋଟେ ୱାର୍ଡ଼ ଆମେ ଟାଇପ୍ କଲେ, ଯେଉଁ ୱାର୍ଡ଼ଟା କି ସେ MS ୱାର୍ଡ଼ର ଡିକ୍ସନାରୀରେ ହିଁ ନାହିଁ, ତ ସେତେବେଳେ ଆପଣଙ୍କୁ ସେ କେମିତି ଆପଣଙ୍କୁ ଦେଖେଇବ? ସେ ସେତେବେଳେ ଆପଣଙ୍କୁ ଗୋଟେ ୱେଭି ଲାଇନ୍ ଆପଣଙ୍କୁ ଦେଖେଇବ, ୱେଭି ଅଣ୍ଡରଲାଇନ୍ ଗୋଟେ ଦେଖେଇବ। ତ ସେ ୱେଭି ଅଣ୍ଡରଲାଇନ୍ଟା ଆପଣଙ୍କ କେଉଁ କଲର୍ର ହେଇଥିବ ବୋଲି ସେ କହୁଛି। ପ୍ରଥମ କହୁଛି କି blue colour, red colour, green colour ନା ବ୍ଲାକ୍ କଲର୍। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କ ରେଡ୍ କଲର୍ ଆପଣଙ୍କୁ ଦେଖେଇବ। ଯଦି MS ward ଭିତରେ କୌଣସି ବି ଏଇଭଳି ୱାର୍ଡ଼ ଲେଖିଲେ, ଯେ ୱାର୍ଡ଼ରେ କି ଆପଣଙ୍କ ସ୍ପେଲିଂ ମିଷ୍ଟେକ୍ ଅଛି, ଯେଉଁ ୱାର୍ଡ଼ରେ କି ଆପଣଙ୍କ ସ୍ପେଲିଂ ମିଷ୍ଟେକ୍ ଅଛି, କିମ୍ବା ଏଇଭଳି ୱାର୍ଡ଼ ଯେଉଁ ୱାର୍ଡ଼ଟା କି ଆପଣଙ୍କ ସେଇ ଡିକ୍ସନାରୀରେ ହିଁ ନାହିଁ, ସେଇ ଡିକ୍ସନାରୀରେ ହିଁ ଆପଣଙ୍କର ନାହିଁ, ତ ସେଇ ୱାର୍ଡ଼ର ତଳେ ଯେତେବେଳେ ଲେଖିସାରିବେ, ସେଇ ୱାର୍ଡ଼ ତଳେ ଗୋଟେ ୱେଭି ଲାଇନ୍ ଗୋଟେ ଆପଣଙ୍କ ଦେଖିବାକୁ ମିଳିବ, ଆଉ ସେଇ ୱେଭି ଲାଇନ୍ଟା ଆପଣଙ୍କ ରେଡ଼୍ କଲର୍ର ହେଇଥିବ। ବୁଝିଗଲା ତ? ସେଇଭଳି ଯଦି ଆପଣଙ୍କର ଏଇଭଳି କିଛିଟା ଆପଣଙ୍କ ସେଣ୍ଟେନ୍ସ ବା ୱାର୍ଡ଼ ଲେଖିଲେ, ଯାହା ଭିତରେ କି ଆପଣଙ୍କ ଗ୍ରାମାଟିକାଲ ଏରର ଅଛି, ଗ୍ରାମାଟିକାଲ ମିଷ୍ଟେକ୍ ଅଛି, ତ ସେଇ ୱାର୍ଡ଼ର ତଳେ ବା ସେଇ ସେଣ୍ଟେନ୍ସର ତଳେ ଗ୍ରୀନ୍ କଲର୍ର ଆପଣଙ୍କର କ'ଣ ଦେଖିବାକୁ ମିଳିବ? ଗୋଟେ ୱେଭି ଲାଇନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଗ୍ରୀନ୍ କଲର୍ର ଲାଇନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଏଇଭଳି କିଛି ଆପଣଙ୍କ ୱାର୍ଡ଼ ଲେଖିଲେ, ଯଦି ଏଇଭଳି କିଛି ଆପଣଙ୍କ ସେଣ୍ଟେନ୍ସ ଲେଖିଲେ ବା ୱାର୍ଡ଼ ଲେଖିଲେ, ଯେଉଁଥିରେ କି ଆପଣଙ୍କ କଣ୍ଟେକ୍ସଚୁଆଲ ଏରର ଅଛି, କଣ୍ଟେକ୍ସଚୁଆଲ ଏରର ମାନେ ଆକ୍ଚୁଆଲିରେ ସେଇ ମିନିଂଟା, ଯେଉଁ ୱାର୍ଡ଼ଟା ଲେଖିଲେ, ସେଇ ୱାର୍ଡ଼ଟା ସେଇ ସେଣ୍ଟେନ୍ସ ଉପରେ ଫିଟ୍ ବସୁନାହିଁ, କିନ୍ତୁ ଅଲଗା କେଉଁ ସେଣ୍ଟେନ୍ସ ଉପରେ ସେ ଫିଟ୍ ବସୁଛି, ତାର ସ୍ପେଲିଂଟା ସମାନ ଅଛି, ତ ସିଏ ଆପଣଙ୍କ କ'ଣ କହୁଛି, ତାକୁ ଆପଣଙ୍କର ବ୍ଲୁ କଲର୍ର ଲାଇନ୍ରେ ତାକୁ ଆପଣଙ୍କ ଦର୍ଶାଇବ। ଯେମିତିକି ଆପଣଙ୍କ ଲେଖିଲେ "I know, I know, I know you." ତ ଏଇଥିରେ ଏଇ ନୋଟା ଲାଗିବ କି? ଏଇ ନୋଟା ଆପଣଙ୍କ ଲାଗିବ କି ନାଇଁ। ତ ସେତେବେଳେ ଆପଣଙ୍କର ଏଇ ନୋ ଏମିତି ଗୋଟେ ୱାର୍ଡ଼ ଅଛି, ଏମିତି ଗୋଟେ ଡିକ୍ସନାରୀରେ ୱାର୍ଡ଼ ଅଛି, କିନ୍ତୁ ଏଇ ନୋଟା ଆପଣଙ୍କର ୟାରି ଭିତରେ ଲାଗିବ ନାହିଁ। ଏଇ ସେଣ୍ଟେନ୍ସ ପାଇଁ, ଏଇ କଣ୍ଟେକ୍ସଟ ପାଇଁ ଆପଣଙ୍କ ଭୁଲ ଅଛି। ତ ସେତେବେଳେ ୟାର ତଳେ ଆପଣଙ୍କର କେଉଁ କଲର୍ର ଲାଇନ୍ ଦେଖିବାକୁ ମିଳିବ? Blue colour. Blue କଲର୍ରେ ଆପଣଙ୍କ contextual error ଥିଲେ ଆପଣଙ୍କ ଦେଖେଇବ। ରେଡ୍ କଲର୍ ଆପଣଙ୍କ ସ୍ପେଲିଂ ଏରର ଥିବ କିମ୍ବା ଆପଣଙ୍କର ଡିକ୍ସନାରୀରେ ସେଇ ୱାର୍ଡ଼ ନଥିବ। ଯଦି ଆପଣଙ୍କର ଗ୍ରୀନ୍ କଲର୍ ଦେଖେଇଲା, ତ ଗ୍ରୀନ୍ କଲର୍ ଆପଣଙ୍କର ହେଉଛି ଗ୍ରାମାର ଏରର। ବୁଝିଗଲା ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର ଆସିଲା 9। Arrange of following in the ascending order of their storage. ପ୍ରଥମେ ସେ କହୁଛି କି ଏଇମାନଙ୍କ ଯେଉଁ ଭିତରେ ରହିଲା, ଏଥିରେ ଷ୍ଟୋରେଜର ୟୁନିଟ୍ ଗୁଡ଼ାକ ଦେଇଛି। ଏରେ ଦେଇଛି ଟେରାବାଇଟ୍, ବିରେ ଦେଇଛି ଗିଗାବାଇଟ୍, ତାପରେ ସିରେ ଦେଇଛି ମେଗାବାଇଟ୍। ମାନେ ସେ କହୁଛି ଆସେଣ୍ଡିଂ ଅର୍ଡ଼ରରେ ତାଙ୍କୁ ସଜେଇକି ରଖ ବୋଲି ସେ କହୁଛି। ଆସେଣ୍ଡିଂ ଅର୍ଡ଼ର ମାନେ କ'ଣ? ଆସେଣ୍ଡିଂ ଅର୍ଡ଼ର ମାନେ ବଢ଼ି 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 ଯିବେ। ମାନେ ସବୁଠୁ ସ୍ମଲେଷ୍ଟ ୟୁନିଟ୍ଟାକୁ ପ୍ରଥମେ ରଖିବ, ତାପରେ ତାର ବଡ଼ ୟୁନିଟ୍ଟା ତାଠୁ ନେକ୍ସଟ ରଖିବ, ଆଉ ସବୁଠୁ ବଡ଼ ୟୁନିଟ୍ଟାକେ ଲାଷ୍ଟରେ ରଖିବ। ମାନେ ବଢ଼ି ବଢ଼ି ଯାଉଥିବ, ତାକୁ କୁହାଯାଉଛି ଆସେଣ୍ଡିଂ ଅର୍ଡ଼ର। ତ ଏଥିରେ ଦେଇଛି, ଏ ଦେଇଛି, ବି ଦେଇଛି, ସି ଦେଇଛି। ତ ଏଇମାନଙ୍କ ଭିତରୁ ଯଦି ତାକୁ ଆସେଣ୍ଡିଂ ଅର୍ଡ଼ରରେ ତାକୁ ଆମେ ସଜେଇକି ରଖିବା, ତାହେଲେ ଆପଣଙ୍କ ୟୁନିଟ୍ଟା କାହାଠୁ କାହା ଷ୍ଟାର୍ଟ ହେବ? ତ ପ୍ରଥମେ ଆପଣଙ୍କ କିଏ ହେଇଯିବ ଏଇମାନଙ୍କ ଭିତରୁ? ମେଗାବାଇଟ୍, ଗିଗାବାଇଟ୍, ଟେରାବାଇଟ୍। ମେଗାବାଇଟ୍କୁ ଆମେ MB ବୋଲି କହୁଛୁ, ଗିଗାବାଇଟ୍କୁ ଆପଣଙ୍କ GB ବୋଲି କୁହାଯାଉଛି, ଟେରାବାଇଟ୍କୁ ଆପଣଙ୍କ TB ବୋଲି କୁହାଯାଉଛି। ୟାକୁ ଯଦି ଆସେଣ୍ଡିଂ ଅର୍ଡ଼ରରେ, ମାନେ ଛୋଟରୁ ବଡ଼ କ୍ରମରେ ଆମେ ସଜେଇକି ରଖିବା, ତ ସବୁଠୁ ସାନ କିଏ ଆସିବ? MB। MB ହେଲା C। ତାପରେ ଆସିବ କିଏ? ତାପରେ ଆସିବ GB। GB ମାନେ କ'ଣ ହେଇଯିବ? ବି ହେଇଯିବ। ଆଉ ତାପରେ ଟେରାବାଇଟ୍ ଇଏ କି ଏ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? CBA। ତ right answer option A is the right answer. ଏଥିରେ ମନେ ରଖିଥିବ ଆଉ ଗୋଟେ କ୍ୱେଶ୍ଚିନ୍, ଯେମିତିକି ଏଥର ଆପଣଙ୍କ CGLର ଏକ୍ଜାମ୍ ହେଲା, ଯେଉଁଟାକି ମୋଷ୍ଟ କମନ୍ କ୍ୱେଶ୍ଚିନ୍ କି ସବୁଠୁ ସ୍ମଲେଷ୍ଟ ୟୁନିଟ୍, ଷ୍ଟୋରେଜର ସବୁଠୁ ସ୍ମଲେଷ୍ଟ ୟୁନିଟ୍ କିଏ? ତ ସିଏ ହେଉଛି ଆପଣଙ୍କ ବିଟ୍ ବା ଆପଣଙ୍କ ବାଇନାରୀ ଡିଜିଟ୍। ବୁଝିଲା ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଆପଣଙ୍କ କ'ଣ ହେଉଛି? OMR stands for. OMR ର ଫୁଲ୍ ଫର୍ମ କ'ଣ ବୋଲି ସେ କହୁଛି। OMR ର ଆପଣଙ୍କ ଫୁଲ୍ ଫର୍ମ କ'ଣ? Optical mark recognition. ତ ରାଇଟ୍ ଆନ୍ସର୍ କ'ଣ ହେଇଗଲା? Option D is the right answer, optical mark recognition. ଏ ଦେଖିବା କି OMRଟା ଗୋଟେ କ'ଣ? ଆମେ ତ ତାର ଫୁଲ୍ ଫର୍ମଟା ଜାଣିଦେଲେ। ତ OMRଟା ଗୋଟେ ହେଉଛି ଏଇଭଳି ଗୋଟେ ଟେକ୍ନୋଲୋଜି, ଯେଉଁଥିରେ କି ଆପଣଙ୍କର ହ୍ୟୁମାନ୍ ଦ୍ୱାରା ମାର୍କ କରାଯାଇଥିବା ଇଙ୍କ ଗୁଡ଼ାକୁ ଆପଣଙ୍କ ସେ କ'ଣ କରିଥାଏ? ତାକୁ ରିଡ୍ କରିଥାଏ। ତ ସେଇ ଟେକ୍ନୋଲୋଜିକୁ ଆପଣଙ୍କ OMR ବୋଲି କୁହାଯାଏ। ଆପଣ ଜାଣିଛନ୍ତି କି ଏକ୍ଜାମ୍ ଯେତେବେଳେ ଯାଉଛନ୍ତି, ସେଥିରେ OMR ସିଟ୍ରେ ଆପଣଙ୍କ ଏକ୍ଜାମ୍ ଦେଉଛନ୍ତି, OMR based exam ଦେଉଛନ୍ତି। ତା ମାନେ କ'ଣ ହେଉଛି କି ଅପ୍ଟିକାଲ ମାର୍କ ରିକଗ୍ନିସନ୍, ଇଏ ଗୋଟେ ଆପଣଙ୍କ ଟେକ୍ନୋଲୋଜି ଯେଉଁଥିରେ କି ଯେଉଁ ହ୍ୟୁମାନ୍ ଦ୍ୱାରା କ୍ରିଏଟ୍ କରାଯାଇଥିବା, ହ୍ୟୁମାନ୍ ଦ୍ୱାରା ଇଙ୍କ ଗୁଡ଼ାକରେ ଯେଉଁ ମାର୍କ କରାଯାଇଥାଏ, ସେଇ ମାର୍କ ଗୁଡ଼ାକ ରିଡ୍ କରିଥାଏ ଏଇଭଳି ଗୋଟେ ମେସିନ୍। ତ ସେଇ ମେସିନ୍ଟାକୁ ଆମେ OMR ବା ଅପ୍ଟିକାଲ ମାର୍କ ରିକଗ୍ନିସନ୍ ସେଇ ଟେକ୍ନୋଲୋଜିକୁ ବୋଲି ଆମେ କହିଯାଉ। ବୁଝିଲା ଏତିକି ଜିନିଷ? ଆଉ ଯେଉଁ OMR ଯେଉଁ ମେସିନ୍ଟା ରହୁଛି, ସେଇ OMR ମେସିନ୍ଟା ଗୋଟେ ହେଉଛି ଇନପୁଟ୍ ଡିଭାଇସ୍ ଅଟେ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 11, why is the IP address of a computer required? କମ୍ପ୍ୟୁଟରରେ ଗୋଟେ IP address ଗୋଟେ ଥାଏ। ତ ସେଇ କମ୍ପ୍ୟୁଟର IP ଆଡ୍ରେସଟା କ'ଣ ପାଇଁ ଦରକାର ହୁଏ ବୋଲି ସେ କହୁଛି। ପ୍ରଥମେ କହୁଛି to access email account, email ଆକାଉଣ୍ଟକୁ ଆକ୍ସେସ୍ କରିବା ପାଇଁ IP address ଦରକାର ଥାଏ ବୋଲି ସେ କହୁଛି। ତାପରେ କହୁଛି କି ଟୁ କ୍ରିଏଟ୍ ଡକୁମେଣ୍ଟ, ଡକୁମେଣ୍ଟ ଗୁଡ଼ାକ କ୍ରିଏଟ୍ କରିବା ପାଇଁ IP address ଦରକାର କହୁଛି। To identify device on a network, ତାପରେ କହୁଛି ଟୁ ପ୍ଲେ ମ୍ୟୁଜିକ୍। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option C. ଆପଣ ଜାଣିଛନ୍ତି କି କମ୍ପ୍ୟୁଟର ଇଣ୍ଟରନେଟ୍ରେ ଯେମିତି ବହୁତ ସାରା ୱେବସାଇଟ୍ ଥିଲେ, ସେଇ ୱେବସାଇଟ୍ ଗୁଡ଼ାକର ଗୋଟେ ଆଡ୍ରେସ୍ ଥିଲା, ସେଇ ଆଡ୍ରେସ୍କୁ URL ବୋଲି କହିଲେ। ସେଇଭଳି ଆପଣଙ୍କର ଯେତେ ବି କମ୍ପ୍ୟୁଟର ଗୁଡ଼ାକ ଇଣ୍ଟରନେଟ୍ରେ ଯୋଡ଼ି ହେଇକି ଅଛନ୍ତି, ଏତେ ମିଲିୟନ୍ସ ଅଫ୍ ମିଲିୟନ୍ସ କମ୍ପ୍ୟୁଟର ଆପଣଙ୍କ ଇଣ୍ଟରନେଟ୍ରେ ଯୋଡ଼ି ହେଇକି ଅଛନ୍ତି। ତ ସବୁ କମ୍ପ୍ୟୁଟର ଗୁଡ଼ାକର ଗୋଟେ ଗୋଟେ ୟୁନିକ୍ ଆଣ୍ଡ ୟୁନିଭର୍ସାଲ ଆଡ୍ରେସ୍ ଅଛି। ଆଉ ସେଇ ୟୁନିକ୍ ଆଡ୍ରେସ୍କୁ ଆପଣଙ୍କ କ'ଣ କୁହାଯାଏ? ତାକୁ IP address ବୋଲି କୁହାଯାଏ। ଆଉ IPର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍। ଇଣ୍ଟରନେଟ୍ ପ୍ରୋଟୋକଲ୍ ହେଉଛି ଆପଣଙ୍କର ୟାର ଫୁଲ୍ ଫର୍ମ। ବୁଝିଗଲା ତ? ତ IP address ବୋଲି ଏଇଭଳି ଗୋଟେ ଆପଣଙ୍କ ଆଡ୍ରେସ୍ ଥାଏ, ଯେଉଁ ଆଡ୍ରେସ୍କୁ ୟୁଜ୍ କରିକି ଇଣ୍ଟରନେଟ୍ ଭିତରେ କୌଣସି ବି କମ୍ପ୍ୟୁଟର ଅଛି, ତ ସେଇ କମ୍ପ୍ୟୁଟରକୁ ଆଇଡେଣ୍ଟିଫାଏ କରିବା ପାଇଁ, ତାକୁ ଚିହ୍ନିବା ପାଇଁ ଆମେ ସେ IP ଆଡ୍ରେସ୍କୁ ୟୁଜ୍ କରିଥାଉ। ତ ଅପସନ୍ ସି ହେଇଗଲା right answer, to identify device on the network. ବୁଝିଗଲା ତ? ଆଉ ଗୋଟେ ଜିନିଷ ମନେ ରଖିଥିବ, ଯେଉଁ ଡିଭାଇସ୍ଟା ଇଣ୍ଟରନେଟ୍ ସହିତ କନେକ୍ଟ ହେଇକି ରହିଲା ବା ନେଟୱାର୍କରେ ପାର୍ଟିସିପେଟ୍ କଲା, ସେଇ ଡିଭାଇସ୍କୁ ଆମେ ହୋଷ୍ଟ ବୋଲି କହିପାରିବା। ତାକୁ ଆମେ କ'ଣ କହିପାରିବା? ହୋଷ୍ଟ ବୋଲି କହିପାରିବା। ଏଥିରେ କମେଣ୍ଟରେ ଜଣାଇବ କି IP address, ଆପଣଙ୍କ IP ଯେଉଁ ରହିଲା, ସେ IPଟା ଦୁଇଟା ଟାଇପ୍ର ଆମେ ଜାଣିଛେ, IPv4 ଗୋଟେ, IPv6 ଗୋଟେ। IPv4 କେତେ ବିଟ୍ର ଆଉ IPv6 କେତେ ବିଟ୍ର, ଇଏ କମେଣ୍ଟରେ ଜଣାଇବ। ହେଲା। 12, which of the following is not a computer programming language? ଏଇମାନଙ୍କ ଭିତରୁ କେଉଁଟା ଗୋଟେ ଆପଣଙ୍କର କମ୍ପ୍ୟୁଟର ପ୍ରୋଗ୍ରାମିଂ ଲାଙ୍ଗୁଏଜ ନୁହେଁ ବୋଲି ସେ କହୁଛି। ପ୍ରଥମେ କହୁଛି C++, C, ତାପରେ CU, ତାପରେ ଆସିଲା C#। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ CU। CUଟା କୌଣସି ବି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ନୁହେଁ ବା ଏଇଟା କୌଣସି ବି କମ୍ପ୍ୟୁଟର ପ୍ରୋଗ୍ରାମିଂ ଲାଙ୍ଗୁଏଜ ନୁହେଁ। ତ ଏଇଥିରେ C++ ଯଦି ଦେଖିବା ବା C ଦେଖିବା, C ଆମେ ଜାଣିଛେ କି ଆପଣଙ୍କର ଡେନିସ୍ ରିଚି, ଆପଣଙ୍କ C ଯେଉଁ କମ୍ପ୍ୟୁଟର ଲାଙ୍ଗୁଏଜ ରହୁଛି, ସେଇ କମ୍ପ୍ୟୁଟର ପ୍ରୋଗ୍ରାମିଂ ଲାଙ୍ଗୁଏଜ ତାର ଫାଉଣ୍ଡର ହେଉଛନ୍ତି ଡେନିସ୍ ରିଚି। ଆଉ ତାପରେ ଆସିଲା C#। C# ହେଲା ମାଇକ୍ରୋସଫ୍ଟ କମ୍ପାନୀ ଦ୍ୱାରା ଡେଭଲପ୍ କରାଯାଇଥିବା, ମାଇକ୍ରୋସଫ୍ଟ କମ୍ପାନୀ ଦ୍ୱାରା ଡେଭଲପ୍ କରାଯାଇଥିବା ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜର ନାଁ ହେଉଛି C#। ବୁଝିଗଲା ତ? ତାପରେ ଆପଣଙ୍କ ଏଥିରେ କମେଣ୍ଟ ଜଣାଇବେ C++, ଏଇ C++ର ଆପଣଙ୍କର ଇନଭେଣ୍ଟର କିଏ ବୋଲି ଆମେ ଜଣାଇବା। କମେଣ୍ଟରେ ୟାକୁ ଜଣାଇବେ କି C++ ଯେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜ ରହିଲା, ସେଇ C++ programming ଲାଙ୍ଗୁଏଜର ତାର ଇନଭେଣ୍ଟର କିଏ, ଏଇଟା କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର ଆସିଲା 13। କ୍ୱେଶ୍ଚନ୍ ନମ୍ବର 13 କ'ଣ କହୁଛି? କଣ୍ଟ୍ରୋଲ ହେଇଗଲା, ସିଫ୍ଟ ହେଇଗଲା and Alt are the, sorry, Control, Shift and Alt are called as dash. ଏଇ କଣ୍ଟ୍ରୋଲ ହେଇଗଲା, ସିଫ୍ଟ ହେଇଗଲା, ଅଲ୍ଟ ହେଇଗଲା, ଏଇଗୁଡ଼ାକୁ ଆମେ କ'ଣ ବୋଲି କହିଥାଉ ବୋଲି ସେ କହୁଛି। ନର୍ମାଲ କି, ମଡ଼ିଫାୟର କି, ସ୍ପେଶିଆଲ କି ନା ନ୍ୟୁମେରିକାଲ କି? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତାକୁ ଆପଣଙ୍କର ମଡ଼ିଫାୟର କି ବୋଲି କୁହାଯାଏ। କଣ୍ଟ୍ରୋଲ ହେଇଗଲା, ଅଲ୍ଟ ହେଇଗଲା, ସିଫ୍ଟ ହେଇଗଲା, ଏଇ ତିନିଟା କି, ଟୋଟାଲ କିବୋର୍ଡ଼ ଏଇ ତିନିଟା କିକୁ ଆପଣଙ୍କ ମଡ଼ିଫାୟର କି ବୋଲି କୁହାଯାଏ। କ'ଣ ପାଇଁ ତାକୁ ମଡ଼ିଫାୟର କି ବୋଲି କୁହାଯାଉଛି? କ'ଣ ପାଇଁ କି ଯଦି ଆମେ କଣ୍ଟ୍ରୋଲ ସହିତ କୌଣସି ବି ଆପଣଙ୍କର ନର୍ମାଲ କିକୁ ପ୍ରେସ୍ କରୁଛେ, ସେଇ ତାର ଫଙ୍କସନ୍ଟା ଚେଞ୍ଜ ହେଇଯାଏ। ଯେମିତିକି ଏର ନା ଏ ଯେଉଁ ଆପଣଙ୍କ କିବୋର୍ଡ଼ରେ କି ରହିଲା, ତାର କାମ ହେଉଛି କି ଆପଣଙ୍କର ଏ ଲେଖି ହେଇକି ଆସିବ, ସ୍ମଲ୍ ଲେଟରରେ ଏ ଲେଖି ହେଇକି ଆସିବ। ତ ସେତେବେଳେ ଯେତେବେଳେ ଆମେ କଣ୍ଟ୍ରୋଲ ସହିତ ଯେତେବେଳେ ଏକୁ ପ୍ରେସ୍ କରୁଛେ, ସେ କ'ଣ ହେଇଯାଉଛି? ଏଇ ଯେଉଁ ଆପଣଙ୍କ ବଟନ୍ ଥିଲା, ଯେଉଁ ଏଇ କି ଥିଲା, ତାର ଫଙ୍କସନ୍ଟା ଚେଞ୍ଜ ହେଇକି ସେ କ'ଣ କରୁଛି? ସେ ଆପଣଙ୍କ ସିଲେକ୍ଟ ଅଲ୍ କରିଦେଉଛି। ତ ସେଇଭଳି ଆପଣଙ୍କ କଣ୍ଟ୍ରୋଲ ହେଲା।
ସିଫ୍ଟ ହେଲା କି ଅଲ୍ଟ ହେଲା, ଏଇଗୁଡ଼ାକୁ ଯେତେବେଳେ ଅନ୍ୟ କୌଣସି ଆପଣଙ୍କର କି ସହିତ ତାକୁ ୟୁଜ୍ କରାଯାଏ, ସେଇ କି ଗୁଡ଼ାକର ଫଙ୍କସନ୍ ଗୁଡ଼ାକ ଚେଞ୍ଜ ହେଇଯାଏ, ମଡ଼ିଫାଇ ହେଇଯାଏ। ସେଥିପାଇଁ ଏଇ କି ଗୁଡ଼ାକୁ ଆପଣଙ୍କ ମଡ଼ିଫାୟାର କି ବୋଲି କୁହାଯାଇଥାଏ। ବୁଝିଗଲା ତ? ତାପରେ ଆସିଲା ନ୍ୟୁମେରିକାଲ କି। ନ୍ୟୁମେରିକାଲ କି ମାନେ ଏଇଭଳି କି, ଯେଉଁ କି ଗୁଡ଼ାକୁ ଯଦି ଆମେ ପ୍ରେସ୍ କରୁଛେ, ତ ସେଇଥିରେ ଆପଣଙ୍କ 0ରୁ ହେଇକି 9 ନମ୍ବର, 0ରୁ 0 ହେଇଗଲା, 1 ହେଇଗଲା, 2, 3, 4, ଏମିତି ନମ୍ବର ଗୁଡ଼ାକ ଲେଖି ହେଉଛି। ତ ସେଇ କି ଗୁଡ଼ାକୁ ଆପଣଙ୍କ ନ୍ୟୁମେରିକାଲ କି ବୋଲି କୁହାଯାଉଛି। ବୁଝିଲା ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର ଆସିଲା 14। Email was invented in which country? ଇମେଲକୁ ଆପଣଙ୍କର କିଏ ଇନଭେଣ୍ଟ କରିଥିଲେ? ଆମେ ଦେଖିଥିଲେ ରେ ଟମଲିନସନ୍। ସେ କେବେ ଇନଭେଣ୍ଟ କରିଥିଲେ? 1971ରେ। ଏ କେଉଁ ନେଟୱାର୍କକୁ ୟୁଜ୍ କରିକି ମେଲ୍ଟା ପଠାଇଥିଲା ପ୍ରଥମ ମେଲ୍ଟା? ଆର୍ପାନେଟ୍କୁ। ତାପରେ ଆପଣଙ୍କର ସେ କେଉଁ କଣ୍ଟ୍ରିରେ ତାକୁ ଇନଭେଣ୍ଟ କରାଯାଇଥିଲା? ତ ସିଏ ହେଉଛି ଆପଣଙ୍କ ଆମେରିକା। ରାଇଟ୍ ଆନ୍ସର୍ କ'ଣ ହେଇଗଲା? Option A is the right answer, America. ବୁଝିହେଲା? ଏଇ ଇମେଲର ଫାଉଣ୍ଡର ଯେତେବେଳେ ନାଁ ଆସେ, ସେତେବେଳେ ଆଉ ଗୋଟେ ବି ନାଁ ଏଇଥିରେ ଆସେ, ଶିବା ଆୟାଦୁରାଇ। ଆଉ ଗୋଟେ ନାଁ ଆସେ ଇମେଲରେ। ଯେତେବେଳେ ଆପଣଙ୍କ ଫାଉଣ୍ଡର ଯେତେବେଳେ କ୍ୱେଶ୍ଚନ୍ ପଚରାଯାଏ, ସେତେବେଳେ ଆଉ ଗୋଟେ ଏଥିରେ ଇନଭେଣ୍ଟର ନାଁ ଆସେ, ସେ ହେଉଛନ୍ତି ଶିବା ଆୟାଦୁରାଇ, ଯିଏ କହୁଛନ୍ତି ଆପଣଙ୍କ ଇଣ୍ଡିଆନ୍ ଜଣେ ଅଟନ୍ତି। ବୁଝିଗଲା ତ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର ଆସିଗଲା 15। ୟା ଫିର୍ ଆପଣଙ୍କ ଇଏ ଲାଷ୍ଟ କ୍ୱେଶ୍ଚନ୍ ବୋଧେ, ଦେଖିଦେବା, ଚେକ୍ କରିଦେବା। ହଁ, ଇଏ ହେଉଛି ଆପଣଙ୍କ ଲାଷ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 15 ସେ କ'ଣ କହୁଛି? Which type of device is a projector? Projector ଯେଉଁ ରହୁଛି, ସେଇ ପ୍ରୋଜେକ୍ଟରଟା ଆପଣଙ୍କ କେଉଁ ଟାଇପ୍ର ଡିଭାଇସ୍ ବୋଲି ସେ କହୁଛି? ଇନପୁଟ୍ ଡିଭାଇସ୍, ଆଉଟପୁଟ୍, ଡିସ୍କ ନା ଡିଜିଟାଇଜର? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଇଏ ହେଉଛି ଗୋଟେ ଆପଣଙ୍କ ଆଉଟପୁଟ୍ ଡିଭାଇସ୍ ଅଟେ। ତ ରାଇଟ୍ ଆନ୍ସର୍ ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। ଆଉଟପୁଟ୍ ଡିଭାଇସ୍ ମାନେ ଏଇଭଳି ଗୋଟେ ଡିଭାଇସ୍, ଯେଉଁ ଡିଭାଇସ୍କୁ ୟୁଜ୍ କରିକି କମ୍ପ୍ୟୁଟର ଦ୍ୱାରା କ୍ରିଏଟ୍ କରାଯାଇଥିବା, ପ୍ରୋସେସ୍ ହେଇଥିବା ଇନଫର୍ମେସନ୍ ଗୁଡ଼ାକ ଆମେ ୟୁଜ୍ ଦେଖିଥାଉ, ସେଇ ଡିଭାଇସ୍କୁ ଆପଣଙ୍କ ଆଉଟପୁଟ୍ ଡିଭାଇସ୍ ବୋଲି କୁହାଯାଏ। କମ୍ପ୍ୟୁଟର ପ୍ରୋସେସର ଦ୍ୱାରା କ୍ରିଏଟ୍ କରାଯାଇଥିବା ରେଜଲ୍ଟ ଗୁଡ଼ାକ ଦେଖିବା ପାଇଁ ଯେଉଁ ଡିଭାଇସ୍ ଗୁଡ଼ାକ ୟୁଜ୍ କରାଯାଏ, ସେଇ ଡିଭାଇସ୍ ଗୁଡ଼ାକୁ ଆମେ ଆଉଟପୁଟ୍ ଡିଭାଇସ୍ ବୋଲି କୁହାଯାଉଛି। ଯେମିତିକି ଆପଣଙ୍କ ସ୍ପିକର ହେଇଗଲା, କମ୍ପ୍ୟୁଟର ପ୍ରୋସେସରେ ସେ ଗୀତଟା ବନିଲା, ସିଏ ଆପଣଙ୍କର ଆସିକି ସେଇ ରେଜଲ୍ଟଟା ଆସିକି ଆମର ସ୍ପିକରରେ ବାଜିଲା, ତ ସିଏ ହେଉଛି ଗୋଟେ ଆପଣଙ୍କ ଆଉଟପୁଟ୍ ଡିଭାଇସ୍ ଅଟେ। ବୁଝିଲା ଏତିକି ଜିନିଷ? ତାପରେ ଆସିଲା ଇନପୁଟ୍ ଡିଭାଇସ୍। ଇନପୁଟ୍ ଡିଭାଇସ୍ ବି ଆପଣଙ୍କ ସେମିତି ଆପଣଙ୍କ ଇନପୁଟ୍ ଡିଭାଇସ୍ ଆପଣଙ୍କ ଦେଖିବାକୁ ମିଳେ। ଇନପୁଟ୍ ଡିଭାଇସ୍ ମାନେ ଏଇଭଳି ଗୋଟେ ଡିଭାଇସ୍, ଯେଉଁ ଡିଭାଇସ୍କୁ ୟୁଜ୍ କରିକି କମ୍ପ୍ୟୁଟରର ପ୍ରୋସେସର ପର୍ଯ୍ୟନ୍ତ ଡେଟା ଗୁଡ଼ାକ ପହଞ୍ଚା ଯାଇଥାଏ, ସେଇ ଡିଭାଇସ୍ ଗୁଡ଼ାକ ଆପଣଙ୍କ ଇନପୁଟ୍ ଡିଭାଇସ୍ ବୋଲି କୁହାଯାଉଛି। ତା ସହିତ ଆପଣଙ୍କ ଡିଜିଟାଇଜର ରହିଲା। ତ ଡିଜିଟାଇଜର ଗୋଟେ ଏଇଭଳି ଡିଭାଇସ୍, ଯେଉଁଥିରେ କି ଆପଣଙ୍କ ଇନପୁଟ୍ ଡିଭାଇସ୍ର ଅଣ୍ଡରରେ କ୍ୟାଟେଗୋରୀରେ ଆସିଥାଏ। ବୁଝିଲା? ଆଉ ଡିସ୍କ ତ ଆପଣ ଜାଣିଛନ୍ତି କି ଇଏ ଗୋଟେ ହେଉଛି ଆପଣଙ୍କ ଷ୍ଟୋରେଜ୍ ଡିଭାଇସ୍, ଯାହା ଭିତରେ କି ଆପଣଙ୍କ ଡେଟା ଗୁଡ଼ାକ ଆପଣଙ୍କ ଷ୍ଟୋର୍ କରାଯାଇଥାଏ। ତ ରାଇଟ୍ ଆନ୍ସର୍ ଏଥିରେ ଆପଣଙ୍କ କ'ଣ ହେଇଗଲା? ରାଇଟ୍ ଆନ୍ସର୍ ହେଇଗଲା ଆପଣଙ୍କ ଆଉଟପୁଟ୍ ଡିଭାଇସ୍ ହେଇଗଲା। ତ ଏଇଭଳି ହିଁ ଟାଇପ୍ର, ଏଇଭଳି ଫର୍ମାଟ୍ର ହିଁ ଆପଣଙ୍କ କ୍ୱେଶ୍ଚିନ୍ ଗୁଡ଼ାକ OSPRBର ଏକ୍ଜାମ୍ରେ ଦେଖିବାକୁ ମିଳିବ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ନିଜେ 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 ଆପଣଙ୍କ ପ୍ରାକ୍ଟିସ୍ କରୁଥାନ୍ତୁ। ଆଉ ଆମେ ତ ଏମିତି ଆପଣଙ୍କର ଭିଡ଼ିଓ ଆପଣମାନଙ୍କ ପ୍ରାକ୍ଟିସ୍ ଗୁଡ଼ାକ ଆଉ ଟିକେ ବୁଷ୍ଟ କରିବା ପାଇଁ ଆମେ ଗୋଟେ ଗୋଟେ ଭିଡ଼ିଓ ବି ଆପଣମାନଙ୍କୁ ଏଥିରେ ଆଣିକି ଦେଉଛୁ। ତ ଆଜିର ସେସନ୍ଟା ଏଥିରେ ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ହିନ୍ଦ।